ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଆପଣମାନେ ଦିବ୍ୟ ମନ୍ଦିର ପ୍ରତିଷ୍ଠା ମହାମହୋତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଅବଲୋକନ କରୁଛନ୍ତି, ଯେଉଁଠି ଆଜି ପ୍ରତିଷ୍ଠା ମଣ୍ଡପର ସମ୍ମୁଖରେ ଥିବା ଏ ଦିବ୍ୟ ମନ୍ଦିରରୁ ଆଜି ଦେବଦେବ ମହାଦେବ ଙ୍କୁ ଆବାହନ କରିବା ପାଇଁ ଦୁନ୍ଦୁଭି, ଖୋଳ, କରତାଳ, ଝାଞ୍ଜ, ଘଣ୍ଟ ଏବଂ ଅନେକ ମା ମାଉସୀମାନଙ୍କର ସମାଗମରେ ଆଜି ଦେବଦେବ ମହାଦେବ ଙ୍କୁ ପରମ ପାବନ ଏ ଦିବ୍ୟ ମନ୍ଦିର ପ୍ରତିଷ୍ଠା ମହାମହୋତ୍ସବରେ ଆବାହନ କରାଯାଇଛନ୍ତି। ଆଉ ଦେଖୁଥିବେ, ଏ କାର୍ଯ୍ୟକ୍ରମ ଆଗେ ଆଗେ ଘଣ୍ଟ ମଧ୍ୟ ଚାଲିଛନ୍ତି, ପଛେ ପଛେ ଛତ୍ର ଆଲଟ ଚାମର ଚାଲିଛନ୍ତି, ମା ମାଉସୀ ମାନେ ଚାଲିଛନ୍ତି। ଏ ଦିବ୍ୟ ମନ୍ଦିରର ପୂର୍ଣ୍ଣ ପରିକ୍ରମା କାର୍ଯ୍ୟକ୍ରମ ଦେଖୁଥିବେ। ଆଜି ଶହ ଶହ ମା ମାଉସୀ ଏବଂ ଭକ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କର ଗହଣରେ ଏ ଦିବ୍ୟ ମନ୍ଦିର ପ୍ରତିଷ୍ଠାକୁ ଆଜି ଦେବଦେବ ମହାଦେବ ଙ୍କୁ ଆବାହନ କରାଯାଇଛନ୍ତି। ସ୍ନାନ ମଣ୍ଡପ ଏପଟେ ପ୍ରସ୍ତୁତି ରହିଛନ୍ତି, ଏପଟେ ଚତୁର୍ଦ୍ଧା ବିଗ୍ରହ, ସେପଟେ ଅନ୍ୟ ପାର୍ଶ୍ୱ ଦେବୀ ଦେବତାଗଣଙ୍କର ସ୍ନାନ କାର୍ଯ୍ୟକ୍ରମ ରହିବ। ଦେଖୁଥିବେ, ଦୁନ୍ଦୁଭି ବାଜୁଛି, ମହୁରୀ ସାହାନାଇ, ମାଙ୍ଗଳିକ ସାହାନାଇ ବାଜୁଛି, ଚାଲିଛନ୍ତି ଛତ୍ର, ଚାଲିଛନ୍ତି ଚାମର, ଚାଲିଛନ୍ତି ଆଲଟ, ଚାଲିଛନ୍ତି ହୁଳହୁଳି, ଚାଲିଛନ୍ତି ଜୟ ଜୟକାର ଧ୍ୱନି। ମା ମାଉସୀ ମାନେ ଆଉ ହୁଳହୁଳି ଦେଇକରି ନିଶ୍ଚିତ ଭାବରେ ଦେବ ଦେବ ମହାଦେବ ଙ୍କୁ ଆବାହନ କରିବା। ଦେଖୁଥିବେ ଏ ପାବନ କାର୍ଯ୍ୟକ୍ରମ, ଯେଉଁଠି ବହୁ ଆଡମ୍ବରରେ ଶଙ୍ଖ ସୁଶୋଭିତ ହେଉଛି, ଘଣ୍ଟ ନିନାଦିତ ହେଉଛି, ଶଙ୍ଖ ସୁଶୋଭିତ ହେଉଛି। ଜୟ ଜୟକାର ଧ୍ୱନିରେ ଆଜି ଗଗନ ପବନ ଆଜି ମସ୍ତକରେ ରହିଛନ୍ତି। ଯେ ଦାଶରଥୀ ଦାସ ମହାଭାଗ ଯେ ପଣ୍ଡିତ ରହିଛନ୍ତି, ନାଗ ଯେ ଅନନ୍ତ ନାଗ ଦେବ ଦେବ ମହାଦେବଙ୍କର ଗଳାରେ ଯିଏ ରହନ୍ତି, ତାଙ୍କୁ ଆଜି ଆବାହନ। ମା ମାଉସୀ ମଧ୍ୟ ହୁଳହୁଳି ଦେବେ। ଆଜି ଫାଟି ପଡୁଛି, ଉଛୁଳି ପଡୁଛି ଏ ଅଞ୍ଚଳ, ଏ ଭୂମି ଆଜି ଉଛୁଳି ପଡୁଛି ଜୟ ଜଗନ୍ନାଥ ଧ୍ୱନିରେ। ଆଜି ଗଗନ ପବନ ମୁଖରିତ ହେଲାଣି। ମା ମାଉସୀ ମାନେ ହରି ହୁଳହୁଳି ଧ୍ୱନି, ଶଙ୍ଖ, ଘଣ୍ଟ, ଖୋଳ, ଦୁନ୍ଦୁଭି, ମହୁରୀ ବାଜୁଛି, ବାଜୁଛି, ଚାଲିଛି ମନ୍ତ୍ର, ଚାଲିଛନ୍ତି ହରିନାମ, ଚାଲିଛନ୍ତି। ଆଉ ପଣ୍ଡିତ ଯିଏ ଦାଶରଥୀ ଦାସ ମହାଭାଗ, ସେ ମସ୍ତକରେ ଯେ ନାଗକୁ ଧାରଣ କରିଛନ୍ତି। ଆଉ ମା ମାଉସୀ ମାନେ ବେଢ଼ା ପରିକ୍ରମା, ପୂର୍ଣ୍ଣ ପରିକ୍ରମା କଲା ପରେ ଆଜି ଦେବ ଦେବ ମହାଦେବ ଯେ ତ୍ରିକାଳଦର୍ଶୀ ଦେବ ଦେବ ମହାଦେବ ଙ୍କୁ ଆବାହନ କରାଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଜଗନ୍ନାଥ ଦେବାୟ ସ୍ୱାହା ଜଗନ୍ନାଥ ଦେବାୟ। କ୍లీं କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା ଜଗନ୍ନାଥ ଦେବାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା ଜଗନ୍ନାଥ ଦେବାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ନରାୟ ସ୍ୱାହା ଜଗନ୍ନାଥ ଦେବାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା ଜଗନ୍ନାଥ ଦେବାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଜଗନ୍ନାଥାୟ ସ୍ୱାହା ଜଗନ୍ନାଥ ଦେବାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା ଜଗନ୍ନାଥ ଦେବାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଜଗନ୍ନାଥାୟ ସ୍ୱାହା ଜଗନ୍ନାଥ ଦେବାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଜଗନ୍ନାଥାୟ ସ୍ୱାହା ଜଗନ୍ନାଥ ଦେବାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଜଗନ୍ନାଥାୟ ସ୍ୱାହା ଜଗନ୍ନାଥ ଦେବାୟ। ଓಂ ଅମ୍ବିକେ ମାଲିକେ ସୁଭଦ୍ରା କମଲି ବାନ୍ଧିନୀ ସ୍ୱାହା ଅମ୍ବିକାୟ ଭୁବନେଶ୍ୱର ସୁଭଦ୍ରାୟ। ଓಂ କ୍లీं ସୁଭଦ୍ରାୟ ସ୍ୱାହା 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 ସୁଭଦ୍ରାୟ। ଓಂ ସୁଦର୍ଶନାୟ ସ୍ୱାହା ସୁଦର୍ଶନାୟ। ଓಂ ସୁଦର୍ଶନାୟ ସ୍ୱାହା ସୁଦର୍ଶନାୟ। ଓಂ ସୁଦର୍ଶନାୟ ସ୍ୱାହା ସୁଦର୍ଶନାୟ।
ଓಂ ସୁଦର୍ଶନାୟ ସ୍ୱାହା ସୁଦର୍ଶନାୟ। ଓಂ ସୁଦର୍ଶନାୟ ସ୍ୱାହା ସୁଦର୍ଶନାୟ। ଓಂ ବୈନତେୟାୟ ସ୍ୱାହା ବୈନତେୟାୟ। ଓಂ ବୈନତେୟାୟ ସ୍ୱାହା ବୈନତେୟାୟ। ଓಂ ବୈନତେୟାୟ ସ୍ୱାହା ବୈନତେୟାୟ। ଓಂ ପ୍ରବୀର ମହାବିଷ୍ଣୁ ଜଳନ୍ତ ସର୍ବସଂସାଧା ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତନାମ୍ୟ ସ୍ୱାହା ନୃସିଂହାୟ। ଓಂ କ୍ରୋಂ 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 ସ୍ୱାହା ନୃସିଂହାୟ। ଓಂ ଶ୍ରୀ ସ୍ୱାହା ମହାଲକ୍ଷ୍ମୀ ଦେବୀ। ଓಂ ଶ୍ରୀ ସ୍ୱାହା ମହାଲକ୍ଷ୍ମୀ ଦେବୀ। ଓಂ ଶ୍ରୀ ସ୍ୱାହା ମହାଲକ୍ଷ୍ମୀ ଦେବୀ। ଓಂ ଶ୍ରୀ ସ୍ୱାହା ମହାଲକ୍ଷ୍ମୀ ଦେବୀ।
ଦେଖନ୍ତୁ,
ଓಂ ଶ୍ରୀ ସ୍ୱାହା ମହାଲକ୍ଷ୍ମୀ ଦେବୀ। ଓಂ ଶ୍ରୀ ସ୍ୱାହା ମହାଲକ୍ଷ୍ମୀ ଦେବୀ। ଓಂ ଶ୍ରୀ ସ୍ୱାହା ବିମଳା ଦେବୀ।
ଏଟା ମୁଖ୍ୟ ମନ୍ଦିର,
ଓಂ ଶ୍ରୀ ସ୍ୱାହା ବିମଳା ଦେବୀ। ଓಂ ଶ୍ରୀ ସ୍ୱାହା ବିମଳା ଦେବୀ।
ସୁନ୍ଦର ହେଇଛି ଦେଖନ୍ତୁ,
ଓಂ ଶ୍ରୀ ସ୍ୱାହା ବିମଳା ଦେବୀ।
ବହୁତ ବଢ଼ିଆ ହେଇଛି।
ଓಂ ଶ୍ରୀ ସ୍ୱାହା ବିମଳା ଦେବୀ। ଓಂ ଶ୍ରୀ ସ୍ୱାହା ବିମଳା ଦେବୀ। ଓಂ ଶ୍ରୀ ସ୍ୱାହା ବିମଳା ଦେବୀ।
ଏଇଟା ଦେଖନ୍ତୁ, ଆପଣଙ୍କର ଆସିଗଲା ରୋଷ ଘର
ଓಂ ସିଂହାୟ ସ୍ୱାହା ସିଂହାୟ।
ଲେଖା ହେଇଛି।
ଓಂ ବରାହାୟ ସ୍ୱାହା ବରାହାୟ। ଓಂ ବରାହାୟ ସ୍ୱାହା ବରାହାୟ। ଓಂ ବରାହାୟ ସ୍ୱାହା ବରାହାୟ।
ଏଟା
ଓಂ ବର ସ୍ୱାହା ସିଂହାୟ ସ୍ୱାହା ସିଂହାୟ।
ରୋଷ ଘର।
ଓಂ ସିଂହାୟ ସ୍ୱାହା ସିଂହାୟ। ଓಂ ତ୍ରିବିକ୍ରମାୟ ସ୍ୱାହା ତ୍ରିବିକ୍ରମାୟ।
ଏଇଟା ଦେଖନ୍ତୁ, ଆଜି ହେଇଗଲା ଦ୍ୱିତୀୟ ଦିନ
ଓಂ ତ୍ରିବିକ୍ରମାୟ ସ୍ୱାହା ତ୍ରିବିକ୍ରମାୟ। ଓಂ ତ୍ରିବିକ୍ରମାୟ ସ୍ୱାହା ତ୍ରିବିକ୍ରମାୟ।
ଆଜି। ଏଇଟା ଦେଖନ୍ତୁ,
ଓಂ ବିଦ୍ୟାବେଦି ସମାପ୍ତ
ଏଇଠି ଦେଖନ୍ତୁ ପିଇବା ପାଣିର ବ୍ୟବସ୍ଥା ହେଇଛି। ବହୁତ ସୁନ୍ଦର ପରିସର, ମନୋରମ ଦୃଶ୍ୟ।
ସ୍ୱାହା
ଏଇଟା ଦେଖନ୍ତୁ ଆନନ୍ଦ ବଜାର, ଛୋଟ ଛୁଆମାନେ ଖେଳୁଛନ୍ତି। ଦେଖନ୍ତୁ ମନ୍ଦିରର ଠିକ୍ ବାଉଣ୍ଡ୍ରିକୁ ଲାଗିକି କିଛି 100-200 ମିଟର ଛାଡ଼ିକି ପ୍ଲାଣ୍ଟ ଅଛି। ପ୍ଲାଣ୍ଟର ପାଖାପାଖି ହିଁ ମନ୍ଦିର ତିଆରି ହେଇଛି। ଦେଖନ୍ତୁ କି ସୁନ୍ଦର ମନୋରମ ଦୃଶ୍ୟ, ସୂର୍ଯ୍ୟ ଅସ୍ତ ହେବା ଉପରେ। ବହୁତ ବଢ଼ିଆ ପରିସର, ବହୁତ ଶାନ୍ତି ଲାଗୁଛି।
ହରି ଓମ୍ ନନ୍ଦାଇ ସିଂହ ଦେବତା। ହରି ଓମ୍। ହରି ଓମ୍।
ଦେଖନ୍ତୁ କେତେ ଗୁଡ଼ିଏ ବୋଧେ ଫୁଲ ଆସିଯାଇଛି। ଏଗୁଡ଼ା ବର୍ତ୍ତମାନ ଡେକୋରେସନ୍ ହେବ। ଦେଖନ୍ତୁ ବହୁତ କେତେ ଫୁଲ ଗୁଡ଼ାକ ଦେଖନ୍ତୁ। ନା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ବ୍ରାହ୍ମଣମାନେ କଥା ହେଉଛନ୍ତି।
ଏ ଦିବ୍ୟ ମନ୍ଦିର ଆଜି ପ୍ରଭୁଙ୍କର ଯେଉଁଠି ତଣ୍ଡୁଳାଧିବାସ ହେଇଛନ୍ତି, ଯେଉଁଠି ଧାନ୍ୟାଧିବାସ ହେଇଛନ୍ତି, ସେଇଠି ମହାପ୍ରଭୁଙ୍କର ଏ ଧାନ୍ୟାଧିବାସ କ୍ଷେତ୍ରକୁ ଦୟାକରି ଏଠି ସୂଚନା ରହିଛନ୍ତି ଯେ ପ୍ରତିଷ୍ଠା ମଣ୍ଡପରୁ ଯେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ଦୟାକରି ଯିବେ ନାହିଁ।
ଏଇଟା କି ମନ୍ଦିର? ହ୍ୟାଲୋ, ଏଇଟା ବୋଧେ ଦେଖନ୍ତୁ ବ୍ରାହ୍ମଣ
ଏହା ପଣ୍ଡିତମାନଙ୍କର ଏଠି ସୂଚନା ରହିଛି ଆଜ୍ଞା।
କେତେ ବଢ଼ିଆ ଆରାମ କରୁଛନ୍ତି
ଅନୁରୋଧ କରୁଛୁ, ଯେଉଁ ଶ୍ରଦ୍ଧାଳୁ ଭାଇମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଧାନ୍ୟାଧିବାସ କ୍ଷେତ୍ରକୁ ଦୟାକରି ଯିବେ ନାହିଁ।
ଡନଲପ୍ ଗଦିରେ। ହଁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଠାକୁର କି, ମାତା ସୁଭଦ୍ରିକା କି, ଚକ୍ରରାଜ ସୁଦର୍ଶନ କି, ପକ୍ଷୀରାଜ ଗରୁଡ଼ା କି, ଈବ ଶ୍ରୀକ୍ଷେତ୍ର କି, ପ୍ରତି ମାଙ୍କର ହୃଦୟରେ ଜଗନ୍ନାଥ, ପ୍ରତିଷ୍ଠା ମଣ୍ଡପରେ ଜଗନ୍ନାଥ। ଦେଉଳ ଅପେକ୍ଷା କରିଛନ୍ତି କେତେବେଳେ ମୋ ପ୍ରଭୁ ଆସିବେ, ମୋ ଗର୍ଭଗୃହରେ ସ୍ଥାପିତ ହେବେ। ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କୁ ଆମେ ଦେଉଳର ଗର୍ଭଗୃହକୁ ନେଇ ସଂସ୍ଥାପିତ କରିବୁ। ମା ମାନେ ଅପେକ୍ଷା କରିଛନ୍ତି କେତେବେଳେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଆମେ ଗାଧଉଥିବାର ଦେଖିବୁ, ଆଉ ସେପଟେ ଆବାହିତ ଦେବୀ ଦେବତାଗଣଙ୍କୁ ଆମେ ସ୍ନାନ ମଣ୍ଡପରେ ସ୍ୱଚକ୍ଷୁରେ ଦେଖିବୁ। ଯେଉଁଠି ସ୍ନାନ ବେଣୀ ଗୁଣ୍ଡିଚାଏ ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ଦେଉଳ ବାହାର। ଯେଉଁଠି ପ୍ରଭୁ